Good morning everyone. କାଲି ଯେଉଁ ଷ୍ଟ୍ରାଇକ୍ର ପ୍ଲାନ୍ ଥିଲା ଏସ୍ଆଇକୁ ନେଇକି, ତ କାଲି ଲୋୟର ପିଏମ୍ଜିରେ 9ଟା ବେଳେ ପହଞ୍ଚିଯିବେ। ତ ଏଠି କାହାକୁ ରିକ୍ୱେଷ୍ଟ କରାଯିବନି କି ଆପଣ ଆସନ୍ତୁ, ଦୁଇଟା ପିଲା ନେଇକି ଆସନ୍ତୁ, କାହିଁକିନା ଯେଉଁମାନେ ଏଇ ଜିନିଷକୁ କରାଉଛନ୍ତି, ସେମାନଙ୍କ ସହିତ ମୁଁ କଣ୍ଟାକ୍ଟରେ ଅଛି। କେତେ ଡିଫିକଲ୍ଟିଜ୍ ସେମାନଙ୍କ ସହିତ ମୁଁ ଡିସ୍କସନ୍ କରିଛି, ଲାଇକ୍ ଆପଣଙ୍କ କ୍ଲିୟରାନ୍ସକୁ ନେଇକି ହଉ, କେଉଁଠି ବସିବେ, କ'ଣ କରିବେ, ଆପଣଙ୍କ ପୋଷ୍ଟର୍ସର DTP, everything, ଯେଉଁଟାକି ଆପଣଙ୍କୁ କିଛି ମଗାଯାଉନି, ସେମାନେ ନିଜେ ତାଙ୍କ ତରଫରୁ କରୁଛନ୍ତି। ଆଣ୍ଡ ସେମାନେ ଏଇଟା ଏଥିପାଇଁ କରୁନାହାନ୍ତି କି ଯେତେବେଳେ ନୂଆ ଭ୍ୟାକେନ୍ସିଟି ଆସିବ, ସେମାନଙ୍କୁ ଆଗତୁରିଆ ପୋଷ୍ଟ ଦିଆଯିବ କି ଆପଣ ଏ ପୋଷ୍ଟ ନେଇଯାଆନ୍ତୁ, କାହିଁକିନା ଆପଣ ବହୁତ ମେହନତ କରିଛନ୍ତି ଷ୍ଟ୍ରାଇକ୍ ଟାଇମ୍ରେ। ସେମାନେ ତାଙ୍କ ନିଜ ତରଫରୁ ଇନିସିଏଟ୍ ନେଉଛନ୍ତି। ଆମେମାନେ ଏଇଥିପାଇଁ ଇନିସିଏଟିଭ୍ ନେଉଛୁ, ତ ଆମ ସୋସିଆଲ ମିଡ଼ିଆ ହଉ ଏ ଭିତରେ ଅଲଗା କନେକ୍ସନ୍ ପାଇଁ, ତାକି ଆପଣମାନେ ଆଉ ଆପଣଙ୍କ ପରିବାର ଲୋକେ ଚାକିରିଟି ପରେ ଖୁସିରେ ରହିପାରନ୍ତୁ। ବାସ୍ ଏତିକି। ଆପଣ ଓଡ଼ିଶାରୁ, ଆମେ ବି ଓଡ଼ିଶାରୁ, ତ ମେନ୍ ରିଜନ୍ ହେଉଛି ଏଇଟା। ତ ଆପଣ ସମସ୍ତଙ୍କୁ ଟାଇମ୍ ଦିଆଗଲା ଲୋୟର ପିଏମ୍ଜିରେ କାଲି 9ଟା ବେଳେ ଷ୍ଟ୍ରାଇକ୍ କରାଯାଉଛି, ପ୍ରୋଟେଷ୍ଟ କରାଯାଉଛି। ଆଣ୍ଡ ପ୍ରୋଟେଷ୍ଟର ଗୋଟିଏ ମାତ୍ର ହେଲା ତାର ଯେଉଁଟା କୁହନ୍ତିନି, କ'ଣ କୁହନ୍ତି, ଆଇଡ଼ିଓଲୋଜି ରହୁଛି କି no withdrawal till our date announce। ସେ ପର୍ଯ୍ୟନ୍ତ ଆମେ ୱିଡ୍ରାଲ୍ କରିବାନି, ସେ ପର୍ଯ୍ୟନ୍ତ ଆମେ ବସିକି ରହିବା ଯେପର୍ଯ୍ୟନ୍ତ ଆମ ଡେଟ୍ ଘୋଷଣା କରିବେନି। ସେଠି କିଛି ବି ଫାଲତୁ ଜିନିଷ ଚଳିବନି କି ଆମେ ୟୁନିଫର୍ମ ବୋର୍ଡ଼ ଆନାଉନ୍ସ କରୁଛୁ, ଏଇଟା ଚାଲିଛି, ସେଇଟା ପ୍ରୋସେସ୍ ଚାଲିଛି, ମାସରେ କରିଦେବୁ, ଦେଢ଼ ମାସରେ କରିଦେବୁ। ଫେବୃଆରୀ ପର୍ଯ୍ୟନ୍ତ ଟାଇମ୍ ଦେଇଥିଲେ, ସେ ଫେବୃଆରୀ ପର୍ଯ୍ୟନ୍ତ ହେଇଗଲା। ଇଏ ଏସ୍ପି କହିଲା, ସିଏ ଡିଏସ୍ପି କହିଲା, ସିଏ ଡିଜିପି କହୁଛି, ସେ ଡିଜିପିର ଇନ୍ସପେକ୍ଟର ଆସିକି କହୁଛି। ସେସବୁ ଜିନିଷ କରାଯିବନି। ଆମେ ଯିବା, ଆମର ଗୋଟିଏ ମାତ୍ର ଇଏ ରହିବ କି ଆମ ଡେଟ୍ ଆନାଉନ୍ସମେଣ୍ଟ ହଉ, ଏଇ ତାରିଖରେ ହେବା ଦରକାର। ଆଉ ଏଇଟା ନୁହେଁ କି ସେପ୍ଟେମ୍ବରରେ ସେମାନେ ଆନାଉନ୍ସ କରିବେ। ତା ପୂର୍ବରୁ କୌଣସି ପିଲା ସେଠୁ ଆସିବେନି, ଚାହେ ରାତି ହଉ, ଦିନ ହଉ, ସକାଳ ହଉ। ଇଏ ଗୋଟେ ଟାଇମ୍ ପାସ୍ ୟା ଫିର୍ ବଟାନିକାଲ ଗାର୍ଡେନକୁ ଯିବା ଭଳିଆ ସେ ଷ୍ଟ୍ରାଇକ୍ ୟା ପ୍ରୋଟେଷ୍ଟକୁ କରିବେନି କି ଗଲେ, ବସିଲେ, 4 ଘଣ୍ଟା ହେଇଗଲା, ଟାଇମ୍ ଦେଖିଲେ, ପଳେଇଲେ, ହେଲା। ସେ ଜିନିଷ ସେଠି କରିବେନି। ପ୍ରୋଟେଷ୍ଟର ଗୋଟେ ଅଲଗା ପ୍ରକାର ଭ୍ୟାଲ୍ୟୁ ଥାଏ, ତାର ଗୋଟେ ଅଲଗା ପ୍ରକାର ଆଇଡ଼ିଓଲୋଜିରେ ଆମେ ଯାଉଛନ୍ତି। ତ ସେଠି ଯେଉଁମାନେ ଲିଡର୍ସ ଅଛନ୍ତି, ଆଟଲିଷ୍ଟ ତାଙ୍କର ଯେଉଁ ସବୁ ଓପିନିଅନ୍ ସେମାନେ ପଚାରୁଛନ୍ତି, ଆପଣଙ୍କ ନିଜ ନିଜ ଓପିନିଅନ୍ ରଖନ୍ତୁ। ଏଣ୍ଡ ମୁଁ ତାଙ୍କୁ ବି କହିବି, ଆପଣଙ୍କର ଓପିନିଅନ୍ର ରେସ୍ପେକ୍ଟ କରାଯିବ। ଆଣ୍ଡ ଯେଉଁଟା ଗୋଟେ ଲିଡର ସେଠି ଡିସିସନ୍ ନେଉଛନ୍ତି, ତାଙ୍କୁ ସପୋର୍ଟ କରିବା ଆମର କାମ। ତାଙ୍କୁ ଫୁଲ୍ ହିସାବରେ ସପୋର୍ଟ କରନ୍ତୁ। ଆଉ ଗୋଟେ ୟୁନିଟି ହିସାବରେ, ମେସିଭ୍ ହିସାବରେ ଯେତେବେଳେ ଆମେ ପ୍ରୋଟେଷ୍ଟ କରିବା କୌଣସି ଗୋଟେ ଏଜେଣ୍ଡାକୁ ନେଇକି, ଦେନ୍ ଡେଫିନେଟଲି I ଆସ୍ୟୁର କି ସେଥିରେ ଫୁଲଫିଲ୍ ହେବ ଆଉ ସେଥିରେ ସକ୍ସେସ୍ ହେଇପାରିବ। ବଟ୍ ଯଦି ଆମେମାନେ ଅଲଗା ଅଲଗା ପ୍ରକାର ଫାଇଟ୍ କରିବା, ଅଲଗା ଅଲଗା ମତ ନେଇକି ଯିବା, 1.5 ଲକ୍ଷ ଆସ୍ପିରାଣ୍ଟ ଆମେ ଯିବା, ସେଠି 15 ଜଣ ୟା 150 ଜଣ ଯିବେ, କିଛି ଲାଭ ହେବନି। ସେ ଯେଉଁ ପିଲାମାନେ ସେଠି, ମୁଁ କଥା ହେଉଥିଲି ଏବେ ଜଷ୍ଟ ତାଙ୍କ ସହିତ, କେମିତି କ'ଣ ଆରେଞ୍ଜମେଣ୍ଟ କରାଯାଉଛି, କେମିତି କ'ଣ ହେଇଛି। ସେମାନେ, ମୁଁ ତ ଏତିକି କଥା ହେଉଛି, ବଟ୍ ସେମାନେ ଅନ୍ ଗ୍ରାଉଣ୍ଡ ସେଠି କରୁଛନ୍ତି ସେସବୁ ଜିନିଷ ଆରେଞ୍ଜ କରିକି। କାଲି ବି ସେମାନେ ଯେଉଁ ପ୍ରେସ୍ କନଫରେନ୍ସ ରଖିଥିଲେ କେଉଁମାନଙ୍କ ପାଇଁ, ତା ଭିତରୁ ଅଧା ଯେଉଁମାନେ ପ୍ରେସ୍ କନଫରେନ୍ସରେ ଥିଲା ୟା ଫିର୍ ଅଧା ଯେଉଁମାନେ ସୋସିଆଲି ଆପଣଙ୍କୁ ସପୋର୍ଟ କରୁଛନ୍ତି, ସେମାନେ ମାନେ ଓଭର ଏଜ୍, ସେମାନେ ଅଲରେଡ଼ି ସେ ଏସ୍ଆଇ ଏକ୍ଜାମ୍ ଆମେ ଦେଇଦେ ଯିବୁନି କି ଆମର କେହି ବି କ୍ୟାଣ୍ଡିଡେଟ୍ ଯାଉନାହାନ୍ତି ସେଠି ଦେବା ପାଇଁ। ବାସ୍ ଆମେ ଚାହୁଁଛୁ କି ଆପଣମାନଙ୍କୁ ସେ ଜବ୍ ଯେଉଁ ଡେଟ୍ ଆନାଉନ୍ସ ହବ, ଆପଣମାନେ ଦିଅନ୍ତୁ, ଷ୍ଟ୍ରେସ୍ ଫିଲ୍ କରନ୍ତୁନି। ଜବ୍ଟି ପାଇଲା ପରେ ଆପଣ ଏମିତି ଭଲ କାମ କରନ୍ତୁ, ଆପଣ ପରିବାର ସୁଖ ଶାନ୍ତିରେ ରୁହନ୍ତୁ। ଆଣ୍ଡ ଆପଣ ଯେଉଁ ଯୁବପିଢ଼ି ଆସିବ ଅପକମିଂ ପାଇଁ, ଆପଣ ସେଥିପାଇଁ ତାଙ୍କ ପାଇଁ ଫାଇଟ୍ କରିବେ। ବାସ୍ ଆମେ ଗୋଟେ ପ୍ରୋସେସ୍ ଏବେ ବନଉଛୁ, ଗୋଟେ ନୟା ତରିକା ବନଉଛୁ ଓଡ଼ିଶାରେ, ଯେଉଁଟାକି ଆଗାମୀ ଦିନରେ କାମ ଦେବ ଗୋଟେ ଭଲ କାମରେ। ଆମେ କୌଣସି ଏଜେଣ୍ଡା ନେଇକି ଯାଉନୁ କି କଂଗ୍ରେସ, ବିଜେଡି, ବିଜେପି। ଆମର ଗୋଟିଏ ମାତ୍ର ସେଠି ଡାକରା କି ଏଇ ଯେଉଁ ପିଲାମାନଙ୍କର ଗୋଟେ ରିକ୍ରୁଟମେଣ୍ଟ ଆସୁଛି, 150 ଦିନ, 180 ଦିନ ଭିତରେ ତାକୁ କମ୍ପ୍ଲିଟ୍ କରାଯାଉ। କି ଆଜି ରିକ୍ରୁଟମେଣ୍ଟ ଆସିଲା, ଦେନ୍ 180 ଦିନ ଭିତରେ ପିଲା ଟ୍ରେନିଂ ସେଣ୍ଟରରେ ପାଦ ଦେଇଦେବା ଦରକାର। ଆଣ୍ଡ ଏସ୍ଆଇର ଖାସ କରିକି ୱିଦାଉଟ୍ ଡେଟ୍ରେ ଆମେ ସେଠୁ ୱିଡ୍ରାଲ୍ କରିବାନି, ଯେପର୍ଯ୍ୟନ୍ତ ସରକାର ଡେଟ୍ ଆନାଉନ୍ସ କରିନାହାନ୍ତି, ହେଲା। ଯଦି ଆମେ ଏମିତି ଢିଲା ପଡ଼ିବା, ଦେନ୍ ମୁଁ କହିଥିଲି ଏବେ ଯେଉଁ ଗେଷ୍ଟ ଟିଚରର ଫଣ୍ଡା ଚାଲିଛି କି ଗେଷ୍ଟ ଟିଚର ଆସୁ ଆସୁ ଏବେ ଗେଷ୍ଟ ଏସ୍ଆଇ ବି ଆପଣ ଦେଖିଥିବେ, ଯେଉଁମାନଙ୍କୁ ଏସ୍ଆଇର ଯେଉଁ ଗ୍ୟାପ୍ ରହୁଛି, ଗ୍ୟାପିଂକୁ ଫିଲ୍ କରାଯାଉଛି, ସେଭଳିଆ ଇଏ ପୋଷ୍ଟ ବି ମିଳିବନି, ଇଏ ବି ପଞ୍ଚାୟତ ଇଲେକ୍ସନ୍ ପର୍ଯ୍ୟନ୍ତ ପଳେଇବ। ବାକି ଆପଣଙ୍କ ଇଚ୍ଛା, ଆସିବେ ନ ଆସିବେ, ଆପଣଙ୍କର ହକ୍ର ଲଢ଼େଇ। ଜୟ ଜଗନ୍ନାଥ।